ଆଜିର ପ୍ରଥମ ପ୍ରଶ୍ନ, କେଉଁ ଶାଗ ଖାଇଲେ ହାଡ଼ ଲୁହା ପରି ମଜବୁତ ହୋଇଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି କଲରା ଶାଗ, ଅପସନ୍ ଡି ଖସଳା ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଜନା ଶାଗ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବୃକ୍କ ପଥର, ଅପସନ୍ ବି ସ୍କର୍ଭି, ଅପସନ୍ ସି ମେଦବହୁଳତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ଖାଇଲେ ପୁରୁଷଙ୍କ ଶକ୍ତି ଓ ଷ୍ଟାମିନା ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା ମଞ୍ଜି, ଅପସନ୍ ବି କଖାରୁ ମଞ୍ଜି, ଅପସନ୍ ସି ସେଓ ମଞ୍ଜି, ଅପସନ୍ ଡି ଡାଳିମ୍ବ ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଖାରୁ ମଞ୍ଜି। କଖାରୁ ମଞ୍ଜି ଖାଇବା ଦ୍ୱାରା ପୁରୁଷଙ୍କ ଶକ୍ତି ଓ ଷ୍ଟାମିନା ବଢ଼ିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଖାଇଲେ ଭିଟାମିନ୍ ଡିର ଅଭାବ ପୂରଣ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ଭାତ, ଅପସନ୍ ଡି ଡାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣ୍ଡା ଏବଂ ଅପସନ୍ ବି ମାଛ। ଅଣ୍ଡା ଓ ମାଛ ଖାଇବା ଦ୍ୱାରା ଭିଟାମିନ୍ ଡିର ଅଭାବ ପୂରଣ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଖାଇଲେ ରକ୍ତ ଅଭାବ ଦୂର ହୋଇଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ବିଲାତି, ଅପସନ୍ ସି କଖାରୁ, ଅପସନ୍ ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଳଙ୍ଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତ ଅଭାବ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପଣସ, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କମଳା। କମଳା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ପିଇଲେ ପେଟ ଥଣ୍ଡା ରହିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ବେଲପଣା, ଅପସନ୍ ଡି କମଳା ଜୁସ୍।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଲପଣା। ବେଲପଣା ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ପିଇଲେ ଗଣ୍ଠିବାତରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଗଣ୍ଠିବାତରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ଫଳର ରସ ସବୁଠୁ ଲାଭଦାୟକ? ଅପସନ୍ ଏ ନାସପାତି, ଅପସନ୍ ବି ପିଜୁଳି, ଅପସନ୍ ସି ସପୁରୀ, ଅପସନ୍ ଡି ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଅଁଳା ଫଳର ରସ ସବୁଠୁ ଲାଭଦାୟକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରେ ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ପିଇବା ଉଚିତ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି କିସମିସ ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଲବଙ୍ଗ ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ଶରୀରରେ ୟୁରିନ୍ ଇନଫେକ୍ସନ୍ ହେଲେ ପଇଡ଼ ପାଣି ପିଇବା ଉଚିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।